କଥା କହିଲି, ଆମକୁ ଯାହା ଲଜ୍ଜିତ କରୁଛି, ଏସବୁ କଥା ତ ଆଉ ଚାଲିବ ନାହିଁ। ବିଧାନସଭାରୁ ଏକଥାକୁ ମୁଁ ଦୋହରେଇଛି ଏବଂ ଖାଲି ବିଧାନସଭାରେ ନୁହଁ, ଏଇ ସଭାକକ୍ଷ ଗୃହରେ ମଧ୍ୟ କିଭଳି ଭାବରେ ଆମେ ସୁଧାରିବା ସେଥିପାଇଁ ମଧ୍ୟ ମୁଁ ଗତ ଜିଲ୍ଲାପାଳ ଏବଂ ପୋଲିସ ସମ୍ମିଳନୀରେ ମଧ୍ୟ ଏ କଥାକୁ ଏଇ ମଞ୍ଚରୁ, ଏଇ ଜାଗାରୁ ମୁଁ ଛିଡ଼ା ହେଇକରି ଏ କଥାକୁ ମଧ୍ୟ କହିଥିଲି ଏବଂ ସେଥିରେ ବିଭିନ୍ନ ପୋଲିସ ଷ୍ଟେସନ, ଥାନା, ବିଚାରାଳୟରେ ଲିଖିତ ଲମ୍ବିତ ଥିବା ମହିଳା ହିଂସା ସମ୍ବନ୍ଧୀୟ ସବୁ କେସ୍କୁ ତର୍ଜମା କରି ତ୍ୱରିତ ପର୍ଯ୍ୟାୟରେ କିଭଳି ଭାବରେ ମହିଳା ହିଂସା ସମ୍ବନ୍ଧୀୟ ସବୁ କେସ୍କୁ ତର୍ଜମା କରାଯାଇ ଦଣ୍ଡବିଧାନ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯିବା ପାଇଁ ମଧ୍ୟ ମୁଁ ପରାମର୍ଶ ଦେଇଛି। ଆଉ ଥରେ ମଧ୍ୟ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ଆମକୁ ଏ ସମସ୍ତ କାମକୁ ଯୁଦ୍ଧକାଳୀନ ଭିତ୍ତିରେ ତଦାରଖ କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆବଶ୍ୟକ ହେଲେ ମଧ୍ୟ ଏକ୍ସଟ୍ରା ଅର୍ଡ଼ିନାରୀ ପଦକ୍ଷେପ, ଯେପରିକି ଆବଶ୍ୟକ ପଡ଼ିଲେ ମଧ୍ୟ ସ୍ପେଶାଲ କୋର୍ଟ ପ୍ରତିଷ୍ଠା କରିକିରି ମଧ୍ୟ ଏ କାମକୁ ଆମେ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କାମ କରିବା ପାଇଁ ପଡ଼ିବ ଏବଂ ନେବା ପାଇଁ ପଡ଼ିବ। ଆମ ରାଜ୍ୟର କାମ କେବଳ ନ୍ୟାୟ ପ୍ରଦାନ କରିବା ପାଇଁ ନୁହେଁ, ନ୍ୟାୟ ପ୍ରଦାନ କଲା ପରି ଦୃଶ୍ୟମାନ ମଧ୍ୟ ହେବା ଉଚିତ। Our study is not only giving justice but also to be seen as giving justice. ତାହାହେଲେ ସାଧାରଣ ଜନତାଙ୍କର ବିଚାର ଉପରେ, ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ବିଶେଷ ଜାଗ୍ରତ ହୋଇପାରିବା। ଆପଣମାନେ ଜାଣିଥିବେ, ଏଇ ନିକଟରେ ନ୍ୟାୟ ଦେବୀଙ୍କର ପ୍ରତିମୂର୍ତ୍ତିରୁ ମାନ୍ୟବର ସୁପ୍ରିମକୋର୍ଟ କଳାପଟି ହଟେଇ ଦେଇଛନ୍ତି ଏବଂ ହାତରେ ସମ୍ବିଧାନ ପ୍ରଦାନ କରିଛନ୍ତି। ଅର୍ଥାତ୍ ଆମେ ପିଲାଦିନରୁ ଜାଣିଥିବା ଅନ୍ଧା କାନୁନ ଆଉ ନାହିଁ, ଏବେ ଅନ୍ଧା କାନୁନ ହଟିଯାଇଛି। ବର୍ତ୍ତମାନ ଆଇନ ଦେବୀ ନ୍ୟାୟ ବ୍ୟବସ୍ଥାକୁ ଦେଖି ସମ୍ବିଧାନ ଏବଂ ବିଧି ବ୍ୟବସ୍ଥା ଅନୁସାରେ ନ୍ୟାୟ ପ୍ରଦାନ କରିବେ ଏବଂ ଏ ଦିଗରେ ନୂତନ ତିନୋଟି ଆଇନ ଲୋକଙ୍କୁ ନ୍ୟାୟ ଦେବାରେ କିଭଳି ଭାବରେ ସହାୟତା କରାଯିବ ତା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବ। ତାହା ଉପରେ ବହୁତ ବଡ଼ ଗୋଟିଏ ଏ ବିଭାଗର ଗୋଟିଏ ପ୍ରାଧାନ୍ୟ ଦିଆଯାଇଛି।